ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, କ'ଣ ମାହୋଲ ବର୍ତ୍ତମାନ ଦେଖୁଛନ୍ତି? ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା? ଲୋକମାନେ କେମିତି ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ?
ସୂର୍ଯ୍ୟ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଦେଖନ୍ତୁ ପୂର୍ବ ବୁଲେଟିନ୍ ଗୁଡ଼ିକରେ କିଭଳି ଭାବେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏବଂ ଜିଲ୍ଲାପାଳ ମଧ୍ୟ କିଭଳି ଭାବେ ତାଙ୍କ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରିଛନ୍ତି ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମେ ବିଭିନ୍ନ ବୁଲେଟିନ୍ରେ ଦେଖାଇଥିଲେ। କିନ୍ତୁ କଥା ହେଉଛି ଆମେ ରହିଛୁ, ଇଏ ହେଉଛି ଗୋପାଳପୁର ସମୁଦ୍ର। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ ପୂର୍ବରୁ କିଭଳି ଭାବେ ସମୁଦ୍ର ପୂର୍ବ ବୁଲେଟିନ୍ ଦେଖିଥିଲେ ଅଶାନ୍ତ ଥିଲା, କିନ୍ତୁ ଏହାର ଟିକେ ସାମାନ୍ୟ ପରିବର୍ତ୍ତନ ଘଟିଛି ବୋଲି ଆମେ କହିପାରିବା ଏ ଚିତ୍ର ଦେଖିଲା ପରେ। କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ସମ୍ଭାବ୍ୟ ବର୍ଷାକୁ ନେଇକି ବା ଏବଂ ବାତ୍ୟାକୁ ନେଇକି ଯେଭଳି ପ୍ରସ୍ତୁତି କରିଛନ୍ତି ଯେ ବିଭିନ୍ନ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ଷା ଯଦି ପରିମାଣ ବଢ଼ିବ ତାହେଲେ ତାଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସହିତ କିଛି ସ୍କୁଲ କଲେଜକୁ ମଧ୍ୟ ବ୍ୟବସ୍ଥା କରି ରଖାଯାଇଛି ଯେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସିଫ୍ଟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ଗଞ୍ଜାମ ଗଜପତି ସୀମାନ୍ତ ପାତ୍ରପୁର ବ୍ଲକ କଥା କୁହନ୍ତୁ, ସରଡ଼ା ଭଞ୍ଜନଗର ବ୍ଲକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେଇଠି ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସେମାନଙ୍କର ଲାଇଟ୍ କଥା କୁହନ୍ତୁ, ଜେନେରେଟର କଥା କୁହନ୍ତୁ କିମ୍ବା ରେସ୍କ୍ୟୁ ପାଇଁ ଯେଉଁ ଆବଶ୍ୟକ ସରଞ୍ଜାମ ରହିଛି ତାକୁ ମଧ୍ୟ ବ୍ୟବସ୍ଥିତ କରି ରଖାଯାଇଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ କିଭଳି ଭାବେ ଫେରି ଆସିବେ ତାକୁ ନିର୍ଦ୍ଦେଶ ରହିବା ପରେ ଆଜି ଆମେ ପୂର୍ବ ବୁଲେଟିନ୍ ଦେଖାଇଥିଲେ ଯେ କିଭଳି ଭାବେ ମତ୍ସ୍ୟଜୀବୀମାନେ ମଧ୍ୟ ଫେରିକି ଆସିଛନ୍ତି। ତ ଏହା ପୂର୍ବରୁ ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବୈଠକ ମଧ୍ୟ କରିଛନ୍ତି ବିଭିନ୍ନ ବିଭାଗର କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ମଧ୍ୟ କରିଛନ୍ତି ଯେ କିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଦ୍ୟୁତ ବିଭାଗ ତା ସହିତ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି ତାଙ୍କୁ ମଧ୍ୟ ସତର୍କତାର ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ 26 ତାରିଖ ପର୍ଯ୍ୟନ୍ତ କେହି ମଧ୍ୟ ଛୁଟି ନେଇପାରିବେ ନାହିଁ ଏବଂ ହେଡ଼କ୍ୱାର୍ଟର ଛାଡ଼ି ନଯିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ସୁରଜିତ, ଯେମିତି ଆପଣ କହୁଛନ୍ତି, ଅନେକ ସମୟରେ ଆମେ ଦେଖିଛୁ ଦକ୍ଷିଣ ଓଡ଼ିଶାରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳେ, ଯେମିତି କ୍ଷୟକ୍ଷତିର ଆକଳନ ମଧ୍ୟ ଟିକେ ଅଧିକା ଥାଏ। ତେବେ ଠିକ୍ ଅଛି, ଛୁଟି ପାଇଁ ତ କୁହାଯାଇଛି, ସମସ୍ତ ଛୁଟି ବାତିଲ କରିଦିଆଯାଇଛି, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଲୋକଙ୍କ ଭିତରେ ଗୋଟେ ଛନକା ଥାଏ ସବୁବେଳେ। ଯେଉଁ ଜାଗାରେ ହିଟ୍ କରେ ତା ଦେହରେ ଦକ୍ଷିଣ ଓଡ଼ିଶା ଏକ ମୁଖ୍ୟ ପାର୍ଟ ଥାଏ। ଲୋକଙ୍କ ଭିତରେ ସେ ଛନକା ବର୍ତ୍ତମାନ ଆପଣ କିଛି ଅନୁଭବ କରିପାରୁଛନ୍ତି କି? ଯେମିତି ବଜାର ଦର ହଠାତ୍ ବଢ଼ିଯାଏ, ଲୋକେ ସବୁ ଜିନିଷ କିଣିବା ଆରମ୍ଭ କରିଦିଅନ୍ତି। ନିଶ୍ଚୟ, ତେଣୁ ଏଥିରେ ପ୍ୟାନିକ୍ ହେବାର କିଛି କାରଣ ନାହିଁ। ଆମେ ସମସ୍ତେ ପୂର୍ବରୁ ଦେଖିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।